ବୋଲେରୋ ଧକ୍କାରେ ମଠକରଗୋଳା କଲେଜ ଛାତ୍ର ଆହତ। ଗୁରୁତର ଅବସ୍ଥାରେ ପ୍ରଥମେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ହେଲେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ସୁମନ୍ତ ନାୟକ। କ୍ଲାସ୍ ସାରି ଘରକୁ ଯିବା ପାଇଁ ମଠକରଗୋଳା ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ବୋଲେରୋ ଧକ୍କା ଦେଇଥିଲା। ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଧକ୍କା ଦେବା ପରେ ବୋଲେରୋଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କ୍ଷତିପୂରଣ ଏବଂ ଗାଡ଼ିର ଡ୍ରାଇଭରକୁ ଗିରଫ ଦାବିରେ କଲେଜ ଛାତ୍ରଛାତ୍ରୀଙ୍କ ତରଫରୁ NH 53 ଅବରୋଧ କରାଯାଇଥିଲା, ଯାହାଫଳରେ କାମାକ୍ଷାନଗରରୁ ଭୁବନ ଯାଜପୁର ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଧକ୍କା ଦେଇ ଫେରାର ହୋଇଥିବା ବୋଲେରୋ ଗାଡ଼ିକୁ ଅଟକ ରଖାଯାଇଛି। ଏବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡ୍କ୍ରସରୁ ସହାୟତା ମିଳିବାର ପ୍ରତିଶ୍ରୁତି ପରେ ପ୍ରାୟ ଏକ ଘଣ୍ଟା ପରେ ରାସ୍ତାର ଘଟିଥିଲା। ଯାତାୟାତ ସ୍ୱାଭାବିକ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।